ଶୁଣ ଶୁଣ।
রেডি গারু, রেডি গারু, একজন ব্যাংক অধিকারী টাকা ঠাকামি করে গিরফ হয়েছে গো।
ଘଟଣା ଘଟିଛନ୍ତି ନବରଙ୍ଗପୁର ଜିଲ୍ଲାର ରାୟଗଡ଼ ଥାନା ଅଞ୍ଚଳରେ। ସେଠି ICICI ବ୍ୟାଙ୍କର ଗୋଟେ ଶାଖା ଅଛନ୍ତି। ସେଇ ଶାଖାର ରିଲେସନ ମ୍ୟାନେଜର ବିଭିନ୍ନ ଜମାକାରୀଙ୍କ ଖାତାରୁ 39 ଲକ୍ଷ ଟଙ୍କା ଠକି ନେଇଛନ୍ତି। ବୋଲେ ବ୍ୟାଙ୍କ ଆମର, ଟଙ୍କା ବି ଆମର ନା।
যদি ব্যাংক অধিকারী জমাকারীর টাকা ঠকবে, তবে কাকে বলবো?
ଠକାମିର ଶିକାର ହେଇଛନ୍ତି ଜାଡ଼ଜଙ୍ଗା DNK ଗାଁର ସଞ୍ଜୟ ଶାହ। ତାର ରିଲେସନ ମ୍ୟାନେଜର ହଳଧର ନାୟକ ସଞ୍ଜୟ ଶାହଙ୍କୁ ଆକା ଜଣେଇଦେଲେ, ତମ ଜମା ଖାତାକୁ 15 ଲକ୍ଷ ଟଙ୍କାର ଋଣ ଅନୁମୋଦନ ହେଇଛନ୍ତି। ବୋଲେ ଭଗବାନ ବର ଦେଲେ ତ।
কিন্তু জমাকারী সঞ্জয় কি আগে থেকে ঋণ আবেদন করেছিল নাকি?
ହଳଧର ମିଛ ପ୍ରଲୋଭନ ଦେଖିକି ସଞ୍ଜୟଙ୍କ ଅଜାଣତରେ 15 ଲକ୍ଷ ଟଙ୍କା ଲୋନ କୋରେଇଦେଲା। ତାପରେ ସଞ୍ଜୟ ଲୋନ କିଣ ପାଇଁ କଲ ବୋଲି ପଚାରିଥିଲା। ହେଲେ ହଳଧର ତୁରନ୍ତ ସେ ଟଙ୍କାକୁ ନିଜ ଆକାଉଣ୍ଟକୁ ଆକା ଟ୍ରାନ୍ସଫର କରିଦେଇଥିଲା। କଥାରେ ନାଇଁ କି ଦିଅଙ୍କ ନାଁରେ ପଇଠ ହେଲା, ଭକତ ଭଣ୍ଡାରେ ଭୋଗ ନାଗିଲା ବୋଲେ।
ওটা নয় গো, ଦିଅଙ୍କ ନାଁରେ ଭୋଗ ଲାଗିଲା, ଭକତ ଭଣ୍ଡାରେ ପଇଠ ହେଲା। ଋଣ করার কারণ না বলে নিজ আকাউন্টে টাকা নিয়ে গেল।
କାଦପଟା ଗାଁର ମନୀଷ କାନ୍ତିଙ୍କ ନାଁରେ ଋଣ କରେଇକି 11 ଲକ୍ଷ ଟଙ୍କା ଟକି ନେଇଥିଲା ରେ। ଲଲିତ ମଣ୍ଡଳଙ୍କଠୁ 7 ଲକ୍ଷ ଟଙ୍କା ଆଉ ସନ୍ଦୀପ ବାଛଡ଼ଙ୍କ ଠାରୁ 6 ଲକ୍ଷ ଟଙ୍କା ଟକି ନେଇଥିଲା। ଇନ୍ତିଆ ମୋଟ 39,45,000 ଟଙ୍କା ବିଭିନ୍ନ ଆକାଉଣ୍ଟରେ ଲୋନ କରିକି ନିଜ ଆକାଉଣ୍ଟକୁ ନେଇଯାଇଥିଲା। ହେଲେ ଏଟା ସବୁ ମୋର ବନ୍ତର ଖେଳ ନା।
জমাকারীর আকাউন্টে ঋণ করে অত টাকা ঠকে নিল।
ସବୁଠୁ ବଡ଼ କଥା ହେଲା, ସେସବୁ ଟଙ୍କାକୁ ନିଜ ଆକାଉଣ୍ଟକୁ ନେଇକି ସେସବୁକୁ ଆଉ ଫେରସ୍ତ କରୁନଥିଲା। ସେଥିପାଇଁ ସବୁ ଜମାକାରୀ ମାନେ ଥାନାକୁ ଯାଇକି କମ୍ପ୍ଲେନ ଦେଇଥିଲେ। ପୋଲିସ ତଦନ୍ତ କରିକି ହଳଧରକୁ ଗିରଫ କରିକି କୋର୍ଟକୁ ଫରୱାର୍ଡ କରିଦେଇଛନ୍ତି। ବୋଲେ ଖେଳ ସରିଲା ରେ ଧନ।
তবে ব্যাংক চাকরি করে সে একটু অভ্যাসগত ঠক।
ଜଣେ ବ୍ୟାଙ୍କ ଅଧିକାରୀ ଜମାକାରୀଙ୍କ ସାଙ୍ଗରେ ଇନ୍ତିଆ ଖେଳ ଖେଳିବେ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ହେଲେ ବ୍ୟାଙ୍କ ବାବୁ ମାନେ ପବ୍ଲିକଙ୍କ ବିଶ୍ୱାସରେ ବିଷ ଦିଅନ୍ତୁନି। ଆଉ ଆପଣଙ୍କ ଜମା ଖାତାରେ ଯଦି ଇନ୍ତିଆ ସନ୍ଦେହଜନକ କାମ ହେଇଛନ୍ତି, ତାହେଲେ ତୁରନ୍ତ ଶାଖା ପରିଚାଳକଙ୍କୁ ଜଣାନ୍ତୁ। କଥାରେ ନାଇଁ କି ବିଶ୍ୱାସ କରିକି ଯେମିତି ଜନ ଭରସା କରିବ ରଖିକି ଧନ ବୋଲେ।
তো ওটা নয় গো, ବିଶ୍ୱାସ ଦେଇକି ରଖିବ ଧନ, ଭରସା କରିବେ ଯେମିତି ଜନ।
ସେତା।